ଏଇଟା ହେଉଛି ଟମାଟୋ ଆଉ ତେନ୍ତୁଳି, ରସୁଣ।
ସେମିତି କିଛି ଆଚାର ଅଛି କି?
ଏଇଟା ମୋ ମନକୁ ଉଦ୍ଭନ କରିଛି, ଉତ୍ପନ୍ନ କରିଛି।
ଟମାଟୋ ଆଉ ତେନ୍ତୁଳି।
ଟମାଟୋ, ତେନ୍ତୁଳି ଆଉ ରସୁଣ ସେ ଗ୍ରାଇଣ୍ଡିଙ୍ଗ ହେଇଛି।
ଆଚାର ନା ତାହେଲେ କ'ଣ? ଟମାଟୋ ଆଚାର?
ଟମାଟୋ ଆଚାର। ଆଉ ତିଆରିଟା ସିନା ଏମିତି ହେଇଛି, ଆଉ ନାଁଟା ହେଲା ଟମାଟୋ ଆଚାର। ଆଉ ଗୋଟେ ଆଚାର ମନକୁ ମନ ମୁଁ ଗୋଟେ କରୁଛି ଏ ବର୍ଷ। ଆର ବର୍ଷ କରିଥିଲି ଖାଲି।
ଏଇଟା କ'ଣ ପକେଇଲେ ବୋଉ?
ଏଇଟା ସେଇ ଟମାଟୋ ତେନ୍ତୁଳି ଅଧା ରଖିଥିଲି ଆଧିରେ।
ଆଚ୍ଛା।
ଭଲେ ଗ୍ରାଇଣ୍ଡିଙ୍ଗ କରିଦେବ, ନହେଲେ ନାହିଁ ଟିକେ ଚଲେଇଦେବ ଚଲା ଦେହରେ। ସିଝେଇ ଦେଇକିରି ଗ୍ରାଇଣ୍ଡର ପ୍ରେସର କୁକରରେ ତାକୁ ସିଝେଇ ଦେବ। ସିଝେଇ ଦେଇକି ତାପରେ ତାକୁ ଚଲେଇ ଦେବ ଚଲା ଦେହରେ। ଯଦି ଭଲ କି ଗ୍ରାଇଣ୍ଡିଙ୍ଗ କରିଦେଲ ତ ଭଲ କଥା, ଚିକଣ ହେଇଯିବ। ନହେଲେ ତାକୁ ଟିକେ ଚଲେଇ ଦେବ। ଚଲେଇ ଦେଇକି ତାକୁ ଏମିତି ସିଝେଇକି କରିବ। ଆଉ ଇଏ କରିକି ତେଲ ଦିଆହେବ। ଆଉ ମସଲା ଗୁଣ୍ଡ ଭାଜିକି ରଖିଛି ସେଇଠି, ଚୁରି ନାହିଁ, ଚୁରି ବି ଯେମିତି ମସଲା ଦଉଛ ଆଚାର ସେମିତି ଦବ। ଆଉ ହଁ, ଜିରା, ଲଙ୍କା, ଧନି କ'ଣ ଇଏ ପାନମଧୁରୀ ଟିକେ, କଳା ଜିରା, ମେଥି ଆଉ ଧଳା ସୋରିଷ।
ଏଇ ଗୁଣ୍ଡ କ'ଣ? ଲଙ୍କା ଆଉ
ମେଥି, କଳା ଜିରା, ପାନମଧୁରୀ। ଏଇଟା ହେଉଛି ଜିରା, ଧଳା ସୋରିଷ, ଲଙ୍କା ପକେଇଦେବ, ଗ୍ରାଇଣ୍ଡିଙ୍ଗ କରାହବ।
ପକେଇଲେ?
ଏଇଟା ଚିନି ପଡ଼ିଲା। ଚିନି ଏତେ ବେଶୀ ମିଠା ହେବ ନାହିଁ, ତଥାପି ଟିକେ ମିଠା ହେବ, ମିଷ୍ଟି ମିଠି ଟିକେ ଲାଗିବ। ଆଉ 3 ବର୍ଷ 4 ବର୍ଷ ହେଲାଣି କରିଥିଲି ଯେ ଥୁଆ ହେଇଛି। ପୁଅ କହିଲା, ବୋଉ, ଏ ବର୍ଷ ଟିକେ କର। ଖାଲି ଟମାଟୋ ଆଉ ଇଏ କରିଥିଲି, ରସୁଣ। ଆଉ ଏ ବର୍ଷ ସେ କହିଲା, ମୋ ମନକୁ ମନ ଏଇଟା ଗୋଟେ କରିଛି, ଦେଖିବା କ'ଣ ହେଉଛି। ଏ ତେନ୍ତୁଳିଟା ଆର ବର୍ଷର ତେନ୍ତୁଳି ତ, ସେଇଥିପାଇଁ ଟିକେ କଲର୍ ଏମିତି ଦେଖାଯାଉଛି। ଏଇ ବର୍ଷଟା କରିଦେଇଥିଲେ ହେଇଥାନ୍ତା ନା। ମୁଁ ବୋକାମି କଲି। ଏ ବର୍ଷଟା କରିଦେଲେ ସେଇଖିଣା ରହିବ 2-3 ବର୍ଷ। ମୁଁ କହିଲି ପୁରୁଣା ତେନ୍ତୁଳିଟା ଭଲ ଲାଗିବ। ହଉ, ଏବେ ହଉ, ଭିନେଗାର ପଡ଼ିବ, ଗୁଣ୍ଡ ପଡ଼ିବ, ତେଲ ଦିଆହେବ ଆଉ ହେଙ୍ଗୁଟା ବାସ୍ନା ପାଇଁ ଦିଆହେବ। ଆଉ ତାକୁ ଗୋଳେଇବ, ନହେଲେ ଲାଗିଯିବ।
ଏବେ କ'ଣ ପଡ଼ିବ ବୋଉ?
ଆଉ ତେଲ ଦିଆହେଇଛି, ଭିନେଗାର ବି ଦିଆହେଇଛି, ଗୁଣ୍ଡା ପଡ଼ିବ, ଯେଉଁ ମସଲା ଗୁଣ୍ଡାଟା ହେଇଥିଲା।
ସବୁ?
ହଁ, ପକେଇଦେ, ମସଲା ଗୁଣ୍ଡାଟା ପଡ଼ିବ। ଆଉ ଭାରି ଛିଡ଼କୁଛି ବେ।
ହଁ ବା, କାନ୍ଥରେ ଲାଗିଛି।
କାନ୍ଥରେ ସେଇ ଏବେ କାନ୍ଥଟା ପୋଛା ହବ ବୋଲି ହେଇପାରୁନି।
କାଲି ଯାଇ ପୋଛା।
ଗାଧୁଆଘର କାନ୍ଥଟା ବି ଅସନା ହେଲାଣି।
ଟମାଟୋ ଆଚାର ହେଇଗଲା?
ହୁଁ।
ଆଉ କିଛି ପଡ଼ିବନି?
ନା, ଆଉ କିଛି ପଡ଼ିବନି।
ଭିନେଗାର, ମସଲା, ସୋରିଷ ତେଲ।
ଭିନେଗାର, ମସଲା, ହୁଁ, ସୋରିଷ ତେଲ ଟିକେ ପକେଇଦେଲେ ହବ। ଆଉ ଟିକେ ପକେଇଦେ। ଏ ମସଲାଟା ତ ବଢ଼ିଆ, ଆଉ ଖାଇବାକୁ ବଢ଼ିଆ। ମୁଢ଼ି ଫୁଡ଼ିରେ ଗୋଳେଇକି ଖାଇବାକୁ ଭାରି ବଢ଼ିଆ। ମୁଢ଼ି ଗୋଳେଇକି ତା ଦେହରେ ଟିକେ ଖାଇଦେବ, ଗୋଳେଇ ଦେବ। ଏ ଅଳ୍ପ ଟିକେ ଗୋଳେଇବ, ମୁଢ଼ିର ଟେଷ୍ଟ ପୁରା ବଢ଼ିଯିବ। ଝାଲ।